Good morning. ଗତକାଲି ରାତିରେ ମୁଁ ଗୋଟେ ଭିଡ଼ିଓଟା ଦେଇଥିଲି, ସେ ଯେଉଁ ମୋତେ ନେଗେଟିଭ୍ କମେଣ୍ଟ କରିଥିଲେ, ତ ମୋତେ କମେଣ୍ଟ କରିଥିଲେ ଯେ ସେ ଆମର ଯେଉଁ ମହାନ୍ତ ଜାତି ଉପରକୁ ନେଇକି ସେ କହିଥିଲେ, ସେଇଥିପାଇଁ ମୁଁ ରାଗିଥିଲି ବହୁତ। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିଲି, ସେ ସେତେବେଳେ ସେ କମ୍ୟୁନିଟିରୁ କମେଣ୍ଟଟା ଡିଲିଟ୍ କରିଦେଲେ। କିନ୍ତୁ ମୋ ପାଖରେ ସ୍କ୍ରିନସଟ୍ଟା ଅଛି, ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ନିଜେ ଦେଖି ନିଅନ୍ତୁ, ତାପରେ ଡିସାଇଡ଼୍ କରିବେ ଯେ ମୋର ରାଗିବାଟା କେତେ ଦୂର ଠିକ୍ ଥିଲା କି ଭୁଲ। ସେ କ'ଣ ଲେଖିଛନ୍ତି ଆପଣମାନେ ଥରେ ପଢ଼ି ନିଅନ୍ତୁ ଭଲ ଭାବରେ। ଯଦି ତାଙ୍କୁ ଯାହା ବି କହିବାର ଥିଲା, ସେ ଯଦି ମୋତେ ପର୍ସନାଲ୍ ଇଣ୍ଡିକେଟ୍ କରି କହିଥାନ୍ତେ ଗୋଟେ କଥା, କିନ୍ତୁ ଏମିତି ଲେଖିବାଟା ଠିକ୍ ହେଲାନି। କିନ୍ତୁ ମୁଁ ଚାହୁଁଛି ଆଗକୁ ଯେମିତି ସେ ଆଉ ଏ ଭୁଲ ନ କରନ୍ତୁ, କେଉଁଥିପାଇଁ କି ସେ ବି ଗୋଟେ ଝିଅ ପିଲା। ମୋତେ ଯେତେବେଳେ ମୁଁ ସକାଳେ ଉଠିଲି, ମୋତେ ନିଜକୁ ବି ଖରାପ ଲାଗିଲା। ହଁ, ମୁଁ ରାଗିଲି ସତ, କିନ୍ତୁ ଯେଉଁ ଭିଡ଼ିଓଟା ଛାଡ଼ିଲି, ମୋତେ ଏଇଥିପାଇଁ ଖରାପ ଲାଗିଲା ଯେ ସେ ବି ଗୋଟେ ଝିଅ ପିଲା, ହୁଏତ ଯାହା ବି ହଉ ଲେଖିଦେଇଥିବେ, କିନ୍ତୁ ଆଗକୁ ମୁଁ ଭାବୁଛି ସେ ଆଉ ସେମିତି କରିବେନି। ସେଇଥିପାଇଁ ମୁଁ ବି ଭିଡ଼ିଓ ରିମୁଭ୍ କରିଦେଲି। ଯେହେତୁ ମୁଁ କେବେ ବି ଆଗରୁ କାହାରି ବି ପର୍ସନାଲ୍ ନାଁ ନେଇକି ମୁଁ କେବେ ବି କାହାକୁ କହିନଥିଲି, କିନ୍ତୁ ସେ ଏମିତି ଲେଖିଥିଲେ କହିକି ମୋତେ ବାଧିଲା, ସେଇଥିପାଇଁ ହିଁ ମୁଁ ତାଙ୍କ ନାଁ ନେଇକି କହିଥିଲି ଆଉ ମୁଁ ସେ ଭିଡ଼ିଓକୁ ରିମୁଭ୍ କରିଦେଇଛି। ମୋତେ ପର୍ସନାଲି ଠିକ୍ ଲାଗିଲାନି ସେଇଥିପାଇଁ। ତ ଆପଣମାନେ କମେଣ୍ଟ ବି ପଢ଼ି ନିଅନ୍ତୁ, ନହେଲେ ଭାବିବେ ଯେ ଦିଦି କହିଲେ, କାହିଁ ଆମେ ତ କିଛି ପାଇଲୁନି କେଉଁଠି। ସେ ଯେହେତୁ ଡିଲିଟ୍ କରିଦେଇଥିଲେ, ସେଇଥିପାଇଁ ଆପଣମାନେ ଦେଖିନଥିବେ, କିନ୍ତୁ ଦେଖିନିଅନ୍ତୁ ସେ କ'ଣ ଲେଖିଥିଲେ।